ଅନ୍ୟ ସୁଖରେ ଦୁଃଖୀ। ହଁ, ଥମ୍ବନେଲଟା ଠିକ୍ ପଢ଼ିଛନ୍ତି ଆଜ୍ଞା। ନମସ୍କାର, ମୁଁ ଦେବସ୍ମିତା। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ଆପଣମାନଙ୍କୁ ଢେର ସାରା ସ୍ୱାଗତ, ଅଭିନନ୍ଦନ। ଚାଲନ୍ତୁ ଜାଣିବା ଅନ୍ୟ ଦୁଃଖରେ ଦୁଃଖୀ ହେବା କଥା। ମାତ୍ର ଏଇ କଥା ଶୁଣିଲେ ଆପଣ ଜାଣିବାକୁ ପାଇବେ ଯେ ଆଶ୍ଚର୍ଯ୍ୟକର ହେଲେ ସୁଦ୍ଧା ଶୀର୍ଷକଟି ଅନେକାଂଶରେ ସତ। କାହିଁକି ନା ଯେତେବେଳେ ସମ୍ପାଦକୀୟ ପୃଷ୍ଠାରେ ମୁଁ ଏଇ ଲେଖାଟି ପଢ଼ିଲି, ମନକୁ ବହୁତ ଛୁଇଁଲା। ସତରେ ତ ବାସ୍ତବ ଘଟଣାଟିଏ। ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖକୁ ଆଣିଲେ ଆପଣମାନେ ହୁଏତ ଉପଲବ୍ଧି କରିବେ ଭାବିଲି, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେକରି ଆପଣମାନଙ୍କ ନିକଟକୁ ନେଇ ଆସିଲି। ଚାଲନ୍ତୁ ଜାଣିବା। ଆମେ ମଣିଷ ଜନ୍ମ ପାଇଛୁ, ସବୁ ପ୍ରକାର ଭାବ, ଆବେଗ, ସମ୍ବେଦନାକୁ ବୁଝିପାରୁ ବୋଲି ଆମେ ଏହି ଭୂପୃଷ୍ଠରେ ଶ୍ରେଷ୍ଠ ଜାତି ବୋଲି ଆଖ୍ୟା ପାଇଛୁ। ଅବଶ୍ୟ ପଶୁପକ୍ଷୀ, ବୃକ୍ଷଲତା ମଧ୍ୟ ଅନୁଭବ କରନ୍ତି ଏବଂ ନିଜ ଭାବନାକୁ କୌଣସି ନା କୌଣସି ପ୍ରକାର ପ୍ରକାଶ କରନ୍ତି। ହେଲେ ବାକ୍ୟ, ବ୍ୟବହାର, ଭଙ୍ଗୀ ଦ୍ୱାରା ଅନ୍ୟମାନଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କେବଳ ମଣିଷ ହିଁ କରିପାରେ। ନିଜ ଖୁସିରେ ଖୁସି ହୁଏ, ତାକୁ ପରିପ୍ରକାଶ କରି ଆତ୍ମତୃପ୍ତି ଲାଭ କରେ। କିନ୍ତୁ ସେ ଖୁସି ଥାଏ କ୍ଷଣିକ, କାରଣ ପର ମୁହୂର୍ତ୍ତରେ ସେ ଦୁଃଖୀ ହୋଇଯାଏ, ନିଜର ଦୁଃଖ ଯୋଗୁଁ ନୁହେଁ, ବରଂ ଅନ୍ୟର ଖୁସି ଯୋଗୁଁ। ଆଜିକାଲି କେଉଁଭଳି ଦୁଃଖ ଯାହାକି ଅନ୍ୟ କାହାର ସୁଖ ବ୍ୟକ୍ତିକୁ କଷ୍ଟ ଦିଏ। ନିଶ୍ଚିତ ଭାବରେ କାହାର ପଦୋନ୍ନତି ହେଲା, କିଏ ପୁରସ୍କାରଟିଏ ପାଇଲା, କାହାର ଝିଅ ଭଲ ଘରେ ବାହା ହେଲା, କିଏ କେଉଁଠି ନୂଆ ସୁଯୋଗ ପାଇଲା, କାହାକୁ କିଛି ସମ୍ବର୍ଦ୍ଧନାରେ ସମ୍ମାନିତ କରାଗଲା, ଜଣାପଡ଼ିଲେ ମନରେ ଈର୍ଷାରେ ଜଳି ଉଠୁଛି ମନ। ମୁହଁରେ ଧାରେ କୃତ୍ରିମ ହସ ଫୁଟାଇ ଅଭିନନ୍ଦନର ବାର୍ତ୍ତା ଦେବାରେ କିଛି ଊଣା ନାହିଁ ସତ, କିନ୍ତୁ ଭିତରେ ଭିତରେ ଏକ ତୀବ୍ର ଅସହିଷ୍ଣୁ ମନୋଭାବ ସେମାନଙ୍କୁ ବେଶ କିଛି ଦିନ ପାଇଁ ଅସନ୍ତୁଷ୍ଟ କରି ରଖେ। ଚିନ୍ତା କଲେ ଆମେ ଜାଣିପାରିବା ଯେ ଆମ ଦୁଃଖ ଭରା ମନର ଏକମାତ୍ର କାରଣ ଅନ୍ୟର ସୁଖ। ମାତ୍ର ସେହି ସୁଖକୁ ପାଇଥିବା ବ୍ୟକ୍ତି କେତେ ଯେ ଦୁଃଖରେ ପଥ ଅତିକ୍ରମ କରି ଆସିଛି, ତାହା କାହାକୁ ଦେଖାଯାଏ ନାହିଁ। ବିଡ଼ମ୍ବନା ହେଉଛି, ଏଭଳି ମାନସିକ ଅବସ୍ଥାରେ ନିରାକରଣ ଖୁବ୍ ଜଟିଳ ଆଉ ସମୟ ସାପେକ୍ଷ। ଥରେ ରୋଗ ଧରିଲେ ନିଜର ଶକ୍ତି, ସାମର୍ଥ୍ୟ, ଦକ୍ଷତା, ପ୍ରତିପତ୍ତି ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୁଏ। ଏପରିକି କୌଣସି ଧାର୍ମିକ ଭାବନା ମଧ୍ୟ ମନକୁ ସ୍ଥିର ରଖିପାରେ ନାହିଁ। ଉଦାହରଣ ସ୍ୱରୂପ, ଆପଣ ଜଣେ ଇଷ୍ଟ ଦେବତାଙ୍କୁ କେବେଠାରୁ ପୂଜା କରି ଆସୁଛନ୍ତି। ଆପଣ ଯେତେବେଳେ ଦେଖିଲେ ଯେ ଅନ୍ୟ ଜଣେ ତାର ଇଷ୍ଟ ଦେବତାଙ୍କୁ, ମାନେ ଆପଣଙ୍କଠାରୁ ଭିନ୍ନ ପୂଜା କରି ବହୁ ପ୍ରତିଷ୍ଠିତ ନାମଜାଦା ହେଉଛି, ଆପଣ ସାଙ୍ଗେ ସାଙ୍ଗେ ସେ ପୂଜା କରୁଥିବା ଇଷ୍ଟ ଦେବତାଙ୍କ ଫଟୋ ଆଣି ଘରେ ପୂଜା କରିବା ଆରମ୍ଭ କରିଦେବ। ଅନ୍ୟ ପ୍ରତି ଅସହିଷ୍ଣୁ ଭାବରେ ତୀବ୍ରତା ବ୍ୟକ୍ତିର ନିଜ ଆରାଧ୍ୟ ଉପରଠାରୁ ମଧ୍ୟ ବିଶ୍ୱାସ ହରଣ କରିନେବାର କ୍ଷମତା ରଖେ। ବିଚାର କରନ୍ତୁ, ଏହା ବ୍ୟକ୍ତିର ସୁଖ ନା ଦୁଃଖ? ଏମିତି ସୁଖ ପାଇଁ ମଣିଷ ନିଜର ମନର ଶାନ୍ତି, ଆତ୍ମସନ୍ତୋଷକୁ ହରାଇ ଦିଏ। ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ସୁଖ ଆଉ ଦୁଃଖ ମଣିଷ ମନର ଦୁଇଟି ଭାବ, ଯାହାକୁ ସେ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣ ରଖିବା ସମ୍ଭବ। ଏଇଟା ଅଲଗା କଥା ଯେ ନାନା ବାହାନା ଦେଖାଇ ସେ ନିଜକୁ ଅନ୍ୟ ଅଧିକ ଦୁଃଖୀ ବୋଲି ପ୍ରମାଣିତ କରିବାରେ ଖୁସି ପାଏ, ତା ଜୀବନର ସବୁ ସୁଖକୁ ଅଣଦେଖା କରି। ବ୍ୟକ୍ତି ବିଶେଷରେ ସମାନ ବିଷୟଟି କାହା ପାଇଁ ସୁଖ ଆଣିଦିଏ ତ କାହା ପାଇଁ ଦୁଃଖ। ଯେମିତିକି ଜଣେ ନିଜର ଘରଟିଏ କରିପାରେ ନାହିଁ ବୋଲି ମନ ଦୁଃଖ କରେ ତ ଆଉ କିଏ ଦୁଇ ତିନି ମହଲା କୋଠା ଘର ତିଆରି କରି ବି ସୁଖରେ ରହିପାରେ ନାହିଁ। କିଏ ଚାକିରି କରିପାରି ନାହିଁ ବୋଲି ଅସନ୍ତୋଷ ଭୋଗେ ତ କିଏ ଚାକିରି କରି ମଧ୍ୟ ନିଜ ଖୁସି ଆଉ ପରିବାରକୁ ସମୟ ଦେଇପାରୁନାହିଁ ବୋଲି ମାନସିକ ଅଶାନ୍ତି ଭୋଗେ। ଜୀବନରେ ଆମେ ଯାହା ପାଇସାରିଛୁ, ତାର ହିସାବ ଆମେ କେବେ କରୁନା କି ସେଥିପାଇଁ କୃତଜ୍ଞତା ବି ପାଇଥିବା ଲୋକ ପାଖରେ କିମ୍ବା ଈଶ୍ୱରଙ୍କ ପାଖରେ ଆମର ନଥାଏ। ବିନା କିଛି ପାଇବା ଆଶାରେ ଭଗବାନଙ୍କୁ ଭକ୍ତି ନିବେଦନ କେତେ ଜଣ କରନ୍ତି? ଈଶ୍ୱର ଆମକୁ ଏ ସୁନ୍ଦର ପୃଥିବୀରେ ଜନ୍ମ ଦେଇଛନ୍ତି ବୋଲି କୃତଜ୍ଞତାର ଧନ୍ୟବାଦ କେତେ ଜଣ ଦିଅନ୍ତି? ଯାହା ପାଖରେ ନାହିଁ, କେବଳ ତାକୁ ନେଇ ଆମର ଅଭିଯୋଗ ଉପରେ ଅଭିଯୋଗ। ଅନ୍ୟ ସହିତ ନିଜର ତୁଳନା କରି ନିଜର ସୁଖ ଭୁଲି ଯାଉ ଆମେ ଆଉ ଆପଣେଇ ନେଉ ଯେତକ ଦୁଃଖକୁ। ଏ ପ୍ରସଙ୍ଗରେ ଶ୍ରୀମଦ୍ ଭଗବଦ ଗୀତାରୁ ଏହି ଶ୍ଲୋକଟିର ଅବତାରଣା ପ୍ରାସଙ୍ଗିକ ମନେ ହୁଏ। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଏହାର ଭାବାର୍ଥ ଏହା ଯେ ଭଗବାନ କାହାକୁ ବେଶୀ କିମ୍ବା କମ୍ ଦେଇ ପକ୍ଷପାତିତା କରନ୍ତି ନାହିଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଯିଏ ଭକ୍ତିର ସହ ତାଙ୍କୁ ପ୍ରାର୍ଥନା କରେ, ଭଗବାନ ବନ୍ଧୁ ଭଳି ତାକୁ ସର୍ବଦା ସାହାଯ୍ୟ କରନ୍ତି। ବାସ୍ତବତା ହେଉଛି, ମନୁଷ୍ୟ ନିଜର କର୍ମ ଅନୁଯାୟୀ ଫଳ ପାଇଥାଏ। ଭଲ କାମ କଲେ ଭଲ, ଖରାପ କାମ କଲେ ଖରାପ ହିଁ ଫେରିଆସିବ। ନିଜେ ଭୁଲ ବାଟରେ ଯାଇ ଅନ୍ୟର ମନ୍ଦ ପାଞ୍ଚିବା ବଦଳରେ ନିଜ ପାଇଁ ଭଲ ଆଶା କରିବା ମଣିଷ ପ୍ରକୃତି। ଏହିସବୁ ଆଲୋଚନା ପରେ ନିଜେ ଆତ୍ମସମୀକ୍ଷା କରନ୍ତୁ ଯେ ଆମେ ଭୋଗୁଥିବା ଦୁଃଖ ପାଇଁ ଦାୟୀ କିଏ, ସଫଳତା ପାଇଥିବା ବ୍ୟକ୍ତି ନା ଆମେ ନିଜେ? ପ୍ରକୃତିର ନିୟମ ଅନୁସାରେ ପୃଥିବୀ ଚଳପ୍ରଚଳ ହେଉଥିଲା, ହେଉଥିବ। ସେ ଭିତରେ କ'ଣ କଲେ ଆମେ ଖୁସି ପାଇପାରିବା, କ'ଣ କଲେ ଦୁଃଖ ଆମକୁ ବ୍ୟସ୍ତ ବିବ୍ରତ କରିପାରିବ ନାହିଁ, ତାହା ସବୁବେଳେ ଆମ ଅଧୀନରେ। ଏଣୁ ନିଜର ଖୁସିଗୁଡ଼ିକୁ ଅନ୍ୟର ଖୁସି ଭିତରେ ଖୋଜିପାରିଲେ ବୋଧହୁଏ ଆମେ ଅଧିକାଂଶ ସମୟ ଖୁସିରେ ବିତେଇ ପାରିବା। ଅନ୍ୟକୁ ଆଗକୁ ବଢ଼ିବାର ବାଟ ଆମକୁ ଆମେ ନ ବତେଇ ପାରୁ, ହେଲେ ତାର ସଫଳତାରେ ଖୁସି ହେବା, ତାକୁ ଆଶୀର୍ବାଦ କରିବା ବେଳେ ଛୋଟ ଛୋଟ କେତୋଟି କାମ ତ ଆମେ କରିପାରିବା। ହାତ ଧରି ସାଙ୍ଗରେ ଚାଲିବାକୁ କିମ୍ବା ପଛପଟୁ ଠେଲି ଆଗକୁ ବଢ଼ିବା ପାଇଁ ଜୋର କରିବାରେ ସିନା ଆମର ଅନିଚ୍ଛା, ମାତ୍ର ପିଠି ଥାପୁଡ଼ି ଶୁଭେଚ୍ଛା ବାର୍ତ୍ତା ଜଣାଇ ଅନ୍ୟ ଖୁସିରେ ସାମିଲ ହେବା ଭଳି ସାମାନ୍ୟ ସୌଜନ୍ୟତା ଆମେ ହାତ ପାହାନ୍ତାରେ ନା। ଏଥିପାଇଁ କିଛି ବିଶେଷ ଆବଶ୍ୟକତା ନଥାଏ, ଦରକାର ଥାଏ ଟିକେ ଆନ୍ତରିକତା, ଅନ୍ୟକୁ ନିଜର ଭାବିବାର ଆତ୍ମୀୟତା। ଧନ୍ୟବାଦ ଦେବି ଶ୍ରୁତିକୀର୍ତ୍ତି ତ୍ରିପାଠୀଙ୍କୁ, ଯିଏ ଏହି ଲେଖାଟି ଲେଖିଛନ୍ତି। ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଲି। ମୋତେ ତ ବହୁତ ପ୍ରେରଣା ଯୋଗାଇଥିଲା, ବହୁତ ଭଲ ଲାଗିଲା। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହିଲି, ଧନ୍ୟବାଦ।